ସିଲଭର କିରେ ତଳେ ଚେକ୍ ଇନ୍ କରିସାରିଲା ପରେ ତ here is our room. ଏବେ ତ ଫିଲହାଲ ମୋତେ ଭୋକ ବି ଲାଗିଲାଣି ଟିକେ ଟିକେ। ମର୍ଣ୍ଣିଂ ଏତେ ଜଲ୍ଦି ଆସିକି ପହଞ୍ଚି ଯାଇଥିଲୁ ଆମେ। ଦେନ୍ ଏଇଠୁ ଯିବୁ ପାଖାପାଖି କିଛି ଖାଇବା ଦେଖିବା। ପର ବିଫୋର୍ that ମୁଁ ଆକ୍ଚୁଆଲି ଏବେ ଭିଡ଼ିଓ ବନାଉଛି because of ମୋତେ ସମଥିଙ୍ଗ ନଲେଜ ଦେବାର ଥିଲା ହେଲା, ଜ୍ଞାନ ଟିକେ ମୁଁ ଦେଇଦିଏ ହେଲା। ମାନେ କହିବାକୁ ଗଲେ ଇନ୍ଦୋର ଯେହେତୁ ଆମେ ଆସିଛେ, ତ ସମ୍ ଲିଟିଲ୍ ବିଟ୍ ଅଫ୍ ତା ବିଷୟରେ ନଲେଜ ବି ରହିବା ଦରକାର। ସୋ ମୁଁ ଯେତିକି ରିସର୍ଚ୍ଚ କରିଛି ଆଣ୍ଡ ଯେତିକି ଜାଣିବାକୁ ପାଇଲି କି ତ ଇନ୍ଦୋର ହେଲା the clean city of India because of its own କ୍ଲିନିଂରେ ଯେତେ କାମ ଦେଇଛନ୍ତି, ଆଉ ପ୍ଲସ୍ ୟାଙ୍କ ଗ୍ରିନେରୀରେ ଯେତିକି କାମ ହେଇଛି ଆଣ୍ଡ ୟାଙ୍କର କମ୍ୟୁନିକେସନ୍ ପ୍ଲସ୍ ରୋଡ ହାଇୱେଜ୍ ବହୁତ ହି ନିଟ୍ ଆଣ୍ଡ କ୍ଲିନ୍ ରଖାହେଇଛି। ଇଭେନ୍ ପ୍ରତି ଗଲି ଗଲି ନୁକର୍ସରେ ବି କ୍ଲିନ୍ଟା ମେଣ୍ଟେନ୍ ରହିଛି। ଆଉ ଦେନ୍ ଇନ୍ଦୋର ଫେମସ୍ ଗୋଟେ ଗଲା ୟାର କ୍ଲିନିଂ ପାଇଁ, ଦେନ୍ ଇନ୍ଦୋର ଫେମସ୍ ୟାର ଫୁଡ୍ ପାଇଁ, ଯୋଉଥିପାଇଁ ଆମେ ଆସୁ ନର୍ମାଲି। ଇନ୍ଦୋର ଆକ୍ଚୁଆଲି ମୁଁ ଦେଖିଥିଲି ନେଟ୍ରୁ ବହୁତ ଗୁଡ଼େ ଷ୍ଟ୍ରିଟ୍ ଫୁଡ୍ ମତଲବ କି ଫେମସ୍ ଅଛି। ଫର୍ ଏକ୍ଜାମ୍ପଲ୍ ପୋହା ଆଉ ସେଓ। ସେଓ ଏଠି ଏତେ ଫେମସ୍, ଏତେ ଫେମସ୍ ଯେ କହିବାକୁ ଗଲେ ହେଲା କି ସେଉ ତାଙ୍କର ସ୍ୟାଣ୍ଡୱିଚରେ ଅଛି, ସୁପ୍ରେ ପଡ଼େ, ଭାତରେ ବି ଖାଆନ୍ତି। ପ୍ଲସ୍ ମାନେ ଏଭ୍ରିଥିଙ୍ଗ ତମେ ଯୋଉଟା ଇମାଜିନ୍ କରିବ ସେ ସବୁଥିରେ ସେଉ ପକାନ୍ତି। ସେଥିପାଇଁ ଇନ୍ଦୋର ଗୋଟେ ଲୋକାଲ କାହାବତ ବି ଅଛି କି ଜଣେ ଯଦି ଇନ୍ଦୋରୀ ଯଦି ବିଷ ବି ଖାଏ ନା, ତ ସିଏ ତା ସେଥିରେ ସେଉ ପକେଇକି ଖାଇବ ହେଲା। ସେଉ ମିନ୍ସ ଛଣା ବାଲା ସେଉ। ତ ମୁଁ ବହୁତ ଗୁଡ଼େ ବକବାସ କରିସାରିଲିଣି ହେଲା। ଲେଟ୍ସ, ଭୋକ ମତେ ଜୋର ଲାଗିଲାଣି ହେଲା। ଇଏ ଇନଫର୍ମେସନ ବାଲା ଭିଡ଼ିଓ ତ ଆଗକୁ ବି ଚାଲିବ। ଚାଲ କ'ଣ ଖାଇ ନେବା ଆଗ, ଆଉ ପାଖାପାଖି ଏକ୍ସପ୍ଲୋର କରିବା କି କ'ଣ ବୁଲିବା ଆଉ କ'ଣ ଦେଖିବା। Let's go. Day ୱାନ୍ରେ ଏବେ ହୋଟେଲରେ ଚେକ୍ ଇନ୍ ସରିଲା ଆଣ୍ଡ ଏବେ ଆମେ ଯାଉଛୁ ପାଖାପାଖି କିଛି ଯାହା ବି ଆମକୁ ଖାଇବାକୁ ମିଳିବ, because ଭୋକ ତ ଲାଗିଲାଣି। ଦେଖାଯାଉ କ'ଣ ମିଳୁଛି ଆମକୁ। ସୋ ଆଜିର ବ୍ରେକଫାଷ୍ଟ ହେଲା ପୋହା। ପୋହା କହିବାକୁ ଗଲେ one of the most delicacy and traditional food of Indore, because ଏଇଠି ହର ଗଲି ହର ନୁକ୍କଡ଼ରେ ହିଁ ପୋହା ମିଳିଯାଏ। ଆଉ ସେଇ ପୋହାକୁ ହିଁ ଟେଷ୍ଟ କରିବା। ପୋହା ମିନ୍ସ ଚୁଡ଼ା ହେଲା। ଆମେ ଖାଉନା ଯେଉଁ ଚୁଡ଼ା ଉପମା ଯେଉଁ ମର୍ଣ୍ଣିଂରେ ମାମା ମାନେ ବନାନ୍ତି, ତ ସେଇ ସେମ୍ ଜିନିଷ ହିଁ ଏଠି ପୋହା କୁହାଯାଏ। ସୋ ପୋହା ପରେ ଆମେ ଏବେ ଟ୍ରାଏ କରିବା ସମୋସା ୱିଥ୍ ଚଟନି। Because ଥୋଡ଼ି ନା ଗୋଟେ ପୋହାରେ ପେଟ ପୁରିଯିବ ଏତେ ସାରା ମୋର। ଆଣ୍ଡ ଫାଇନାଲି ସୁଇଟ୍ ଡିଶ୍ରେ ଜଲେବି। ଏଇଟା ବି ଇନ୍ଦୋର ହର ଗଲି ଗଲି ନୁକ୍କଡ଼ରେ ବି ଏଇଟା ବି ମିଳେ। ତ ଆଫ୍ଟର ବ୍ରେକଫାଷ୍ଟ ଆମେ ଏବେ ଭାବୁଥିଲୁ କି ଆମ ପାଖରେ 3 ଘଣ୍ଟା କାମ ଟାଇମ୍ ଅଛି, ତ ଟିକେ ପାଖାପାଖି ବୁଲିବା। ବଟ୍ ବାହାରକୁ ଆସିକି ଜଣାପଡ଼ୁଛି କି ଭାଇ ପୁରା ବନ୍ଦ ସବୁ କିଛି। I don't know why, but maybe time ହେଇନଥିବ ଅର୍ ସମ୍ ରିଜନ୍ ଥିବ ଆଜି କିଛି ଫେଷ୍ଟିଭ୍ ରିଜନ୍, ବଟ୍ ବନ୍ଦ ଅଛି ନା, ସି ସବୁ କିଛି ବନ୍ଦ ହିଁ ଅଛି। ତ 3 ଘଣ୍ଟା ଏଇନା ଆମେ କ'ଣ କରିବୁ? ତ ଭାଇ ସଜେଷ୍ଟ କଲା କି ଚାଲ ମୁଭି ଦେଖିନେବା। ସେଥିପାଇଁ ଆମେ ମୁଭି ଦେଖିବାକୁ ଯିବା। ଗାଇସ୍, ମନେ ପଡ଼ିଲା କି ଆଜି କିଛି ଫେଷ୍ଟିଭ୍ ନା, ଆଜି ହେଲା ଅକ୍ଟୋବର 2, ଗାନ୍ଧିଜୀଙ୍କ ବର୍ଥଡେ। ସୋ ଏଇଠି ବି ହେଲେ ବି ପୁରା ଏକଦମ ମଲ୍ ଏକଦମ ପୁରା ଖାଲି। ସୋ ବାକି 3 ଆୱାର ବିତାଇବା ପାଇଁ ଆମେ ମୁଭି ପ୍ଲାନ୍ କରିବା, No Time to Die. Let's see, ଆଉ 3 ଆୱାର ସ୍ପେଣ୍ଡ କରିନେବା। So as I told you, ଆମର ଏଠି ମୁଭି ଥିଏଟର୍ ଏବେ ବି କେହି ବି ନାହାନ୍ତି ହେଲା। ସେ ଭାଇ, ମୁଁ ଆଣ୍ଡ ସି ହଲ୍ ଏକଦମ ଖାଲି ପଡ଼ିଛି ଡ୍ୟୁ ଟୁ ଆଜି ଅକ୍ଟୋବର 2, ଗାନ୍ଧୀ ଜୟନ୍ତୀ। ଦେନ୍ ଆଣ୍ଡ ବାକି ପୁରା ହଲ୍ ଯେଉଁ ଖାଲି ହିଁ ପଡ଼ିଛି, ତ କ'ଣ ହିଁ କରିବା, ବସି ବସି ମୁଭି ଏନ୍ଜୟ କରିବା। ସୋ ଆଫ୍ଟର ମୁଭି ସରିଲା ପରେ ଏବେ ଆମ ହୋଟେଲକୁ ଏଗେନ୍ ରିଟର୍ନ କରିଯିବୁ। ତ ଆମେ ଏଇନା ଭାବିଛୁ କି ଟାଉନ୍ ବସ୍ରେ ଯିବା ପାଇଁ, ଯେଉଁଟାକି ଲୋକାଲି ୟାକୁ ଏଠି I bus ବି କୁହନ୍ତି। ଲାଇକ୍ ଯେମିତି ମୁମ୍ବାଇରେ ଲୋକାଲ୍ ଟ୍ରେନ୍ ଅଛି, ଦେନ୍ ଦିଲ୍ଲୀରେ ମେଟ୍ରୋ ଟ୍ରେନ୍ ଅଛି, ସିମିଲାରଲି ଇନ୍ଦୋରରେ ଅଛି I bus, ଯିଏକି ଟ୍ରାନ୍ସପୋର୍ଟେସନକୁ ବହୁତ ହି ଇଜି କରିଦିଏ। By the way, Indore road communication ଗୋଟେ ସ୍ପେଶାଲିଟି ହେଲା କି ନର୍ମାଲ ସିଟି ମାନଙ୍କର ଯେମିତି ଲେଫ୍ଟରେ ଯାଆନ୍ତି ଆଣ୍ଡ ରାଇଟ୍ ଆସନ୍ତି, ଦୁଇଟା ରୋଡ଼ ଥାଏ, ବଟ୍ ଇନ୍ଦୋରରେ ତିନିଟା ରୋଡ଼ ଥାଏ। ଯେଉଁ ମଝିର ରୋଡ଼ଟା ସ୍ପେସିଆଲି ଥାଏ only for the town bus ଯାଏ ଆଣ୍ଡ ଆମ୍ବୁଲାନ୍ସ ଆଣ୍ଡ ଯେତିକି ଏମର୍ଜେନ୍ସି କେସ୍ର ଭେହିକିଲ୍ସ ମାନେ ଅଛନ୍ତି, ସେମାନେ ହିଁ ଯାଇପାରିବେ। ଆଣ୍ଡ ୱିଥ୍ that, ଇନ୍ଦୋରର ଏଇ ବସେସ୍ ମାନଙ୍କୁ ସୋ କ୍ଲିନି ଆଣ୍ଡ ହାଇଜିନ୍ ବି ରଖନ୍ତି। ବହୁତ ବୁଲାବୁଲି ପରେ ଏଇନା ଆମେ ଆସିଛୁ ଲଞ୍ଚ କରିବା ପାଇଁ ଆମର ମତଲବ ହୋଟେଲର ପାଖରେ ଗୋଟେ ରେଷ୍ଟୁରାଣ୍ଟକୁ। ଆଜି ଥାଲି ହିଁ ଖାଇଦେବା ବେଟର୍, କାରଣ ଭୋକ ଜୋରସେ ଲାଗିଲାଣି। ତ ଏଠି ଦେଇଛନ୍ତି ଷ୍ଟିମ୍ ରାଇସ୍, ଦେନ୍ ଦହି ବୁନ୍ଦି, ଦେନ୍ କୋବିର ଗୋଟେ ପିଆଜ, ଦେନ୍ ଏଟା ଡାଲ ମଖନି, ଡାଲି, ପିଆଜ, ଅନିଅନ୍, ରୁଟି ଆଣ୍ଡ ଏଟା। Let's have a eat.